ନମସ୍କାର, ଜୟ ଜଗନ୍ନାଥ। ମୋର ଆତ୍ମଚିନ୍ତନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଧନ୍ୟବାଦ ଭଳି ଏକ ଶବ୍ଦ ବିଷୟରେ ଜାଣିବା। ଧନ୍ୟବାଦକୁ ଆମେ ବ୍ୟବହାର କରି ଆମ ଜୀବନର ପ୍ରତ୍ୟେକଟି କାର୍ଯ୍ୟକୁ ଆମେ କରିପାରିବା ଏବଂ ଆତ୍ମତୃପ୍ତି ମଧ୍ୟ ସେଥିରେ ପାଇବା। କେମିତି? ଆମେ ପ୍ରଥମେ ଈଶ୍ୱରଙ୍କୁ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ହେ ଈଶ୍ୱର, ଆପଣ ମୋ ପାଖରେ ପ୍ରତି ମୁହୂର୍ତ୍ତରେ ଅଛନ୍ତି, ମୋର ତ ପ୍ରତ୍ୟେକ କାର୍ଯ୍ୟକୁ ତଦାରଖ କରୁଛନ୍ତି ଏବଂ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ମୁଁ ପ୍ରତ୍ୟେକ କାର୍ଯ୍ୟ କରିପାରୁଛି। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ତାପରେ ଆମେ ଧନ୍ୟବାଦ ଦେବା ଆମ ପିତାମାତାଙ୍କୁ। ପିତାମାତାଙ୍କ ଅପାର କରୁଣାରୁ, ପିତାମାତାଙ୍କ ଆଶୀର୍ବାଦରୁ, ପିତାମାତାଙ୍କ କୃପାରୁ ଆମେ ଇଏ ଜନ୍ମଗ୍ରହଣ କରିଛେ ଏବଂ ଆଜି ଆମେ ଯାହା ବି ଅଛେ, ଯାହା ବି ଯେଉଁ ଜାଗାରେ ବି ଅଛେ, ପିତାମାତାଙ୍କ ଅପାର କରୁଣାରୁ, ପିତାମାତାଙ୍କ କୃପାରୁ, ପିତାମାତାଙ୍କ ଆଶୀର୍ବାଦରୁ ଆମେ ପହଞ୍ଚିଛେ। ସେଥିପାଇଁ ଆମେ ପ୍ରଥମେ ଈଶ୍ୱର, ତାପରେ ପିତାମାତାଙ୍କୁ ଧନ୍ୟବାଦ ଦେବା। ତାପରେ ଆମେ ପଞ୍ଚତତ୍ତ୍ୱ, ଯାହାକି ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଏ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା। ପଞ୍ଚତତ୍ତ୍ୱ ଯୋଗୁଁ ଆମେ ଜୀବନ ଧାରଣ କରିଛେ, ସେଥିପାଇଁ ଯେ ପଞ୍ଚତତ୍ତ୍ୱକୁ ଆମେ ଧନ୍ୟବାଦ ଦେବା। ତାପରେ ଆମର ପ୍ରତ୍ୟେକଟି କାର୍ଯ୍ୟ, ମନେ କରନ୍ତୁ ଆମେ ଜଳ ଗ୍ରହଣ କରୁଛେ, ସେ ଜଳକୁ ଧନ୍ୟବାଦ ଦେବା। ଜଳର ଅନ୍ୟ ନାମ ଜୀବନ। ତେଣୁ ଜଳ ଦ୍ୱାରା ଆମେ ଯେଉଁ ଜୀବନ ଧାରଣ କରୁଛେ, ଆମେ ଜଳକୁ ଧନ୍ୟବାଦ ଦେବା। ଆମେ ଖାଦ୍ୟ ଗ୍ରହଣ କରୁଛେ, ଖାଦ୍ୟକୁ ଧନ୍ୟବାଦ ଦେବା। ଆମ ଶରୀରର ପ୍ରତ୍ୟେକଟି ଅଙ୍ଗକୁ ଆମେ ଧନ୍ୟବାଦ ଦେବା, ଯାହାଦ୍ୱାରା ଆମେ ଚଳପ୍ରଚଳ ହେଇପାରୁଛେ। ସେଥିପାଇଁ ପ୍ରତ୍ୟେକ ଅଙ୍ଗକୁ ଧନ୍ୟବାଦ ଦେବା। ଆମ ପ୍ରତ୍ୟେକଟି କାର୍ଯ୍ୟକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରି ତାକୁ ଧନ୍ୟବାଦ ଦେବା। ଆମର ପ୍ରତ୍ୟେକଟି ଦିନଚର୍ଯ୍ୟା ଯାହାକି ଆମେ କରୁଛେ, ତାକୁ ମଧ୍ୟ ଧନ୍ୟବାଦ ଦେବା। ଆମର ମସ୍ତିଷ୍କକୁ ଧନ୍ୟବାଦ ଦେବା, ଯେ କି ଆମର ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ ସୃଜନ, ନୂଆ ନୂଆ ବିଚାର, ନୂଆ ନୂଆ ଉର୍ଜା ଆମ ମସ୍ତିଷ୍କରେ ଉତ୍ପନ୍ନ ହେଉଛି, ଯାହାକୁ ଆମେ ଦୈନନ୍ଦିନ ଜୀବନରେ ଲଗେଇ ପାରୁଛେ। ଆମ ମସ୍ତିଷ୍କକୁ ଧନ୍ୟବାଦ ଦେବା। ଆମ ପୃଥିବୀରେ ଗୁରୁ ଗୁରୁଜନ ଯେତେ ରହିଲେ, ପ୍ରତ୍ୟେକଟି କାର୍ଯ୍ୟକୁ ଆମେ ଧନ୍ୟବାଦ ଦେବା। ଏହି ଧନ୍ୟବାଦର ସହିତ ଆମେ ଯଦି ଦିନଚର୍ଯ୍ୟାକୁ ଆଗକୁ ଆଗକୁ ନେବା ଏବଂ ପ୍ରତ୍ୟେକ କାର୍ଯ୍ୟରେ ଧନ୍ୟବାଦକୁ ଲଗେଇବା, ଯିଏ ଯାହା ବି କରୁ, ଆମକୁ ଜଣେ କିଛି ପାଣି ଗ୍ଲାସଟେ ଦେଲେ, ଧନ୍ୟବାଦ ଭାଇ, ଆପଣଙ୍କୁ ଧନ୍ୟବାଦ ଆମକୁ ଜଳଦାନ କରିଥିବାରୁ। ଆମକୁ ଖାଦ୍ୟ ଦେଲେ, ଧନ୍ୟବାଦ ଆପଣଙ୍କୁ ଖାଦ୍ୟ ଆମକୁ ଦେଇଥିବାରୁ, ବା ଆମକୁ କୌଣସି ଜିନିଷ ବି ଆମକୁ ଦେଲେ, ଜଣେ ଜଣେ ଆମକୁ ପେନ୍ଟେ ଦେଲେ, ଧନ୍ୟବାଦ ଭାଇ, ଆମକୁ ପେନ୍ ଏହା ଦ୍ୱାରା ମୁଁ ମୋ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଲେଖିପାରିବି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଏଇଭଳି ପ୍ରତ୍ୟେକଟି କାର୍ଯ୍ୟକୁ ଆମେ ଯଦି ଧନ୍ୟବାଦର ସହିତ ନେବା ଏବଂ ଅନ୍ୟକୁ ଧନ୍ୟବାଦ ଦେବା, ଆ ଦ୍ୱାରା ଆମେ ନିଜେ ଆତ୍ମତୃପ୍ତି ଲାଭ କରିପାରିବା ଏବଂ ତା ସହିତ ଆମର ଈଶ୍ୱରଙ୍କ ପାଖରେ ଏତିକି କୃପା ମଧ୍ୟ ରହିବ ଯେ ଆମେ ନିଜ ଜୀବନକୁ ଏକ ସରସ ସୁନ୍ଦର ଭାବରେ ଗଢ଼ିପାରିବା। ଜୟ ଜଗନ୍ନାଥ।